ଚଳିତ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ପ୍ରବାସୀ ଓଡ଼ିଆ। କରୋନା ସମୟରେ ଲକ୍ଷ ଲକ୍ଷ ଲୋକ ଘରକୁ ଫେରି ଆସିଥିଲେ। ସେମାନଙ୍କ ମଧ୍ୟରୁ ଏବେ ବି ଅନେକ ଗାଁରେ ଅଛନ୍ତି। ତେଣୁ ଚଳିତ ବର୍ଷ ଭୋଟିଂ ପ୍ରତିଶତ ଅଧିକ ରହିବ।
ଚଳିତ ପଞ୍ଚାୟତ ନିର୍ବାଚନରେ ବଢ଼ିବ ଭୋଟିଂ ପ୍ରତିଶତ। କାରଣ ହେଉଛି କରୋନା। ଲକଡାଉନ ପରେ ଘରମୁହାଁ ହୋଇଥିଲେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 93,000 ପ୍ରବାସୀ ଘରକୁ ଆସିଥିଲେ। ଏବେ ବି ଅନେକ କର୍ମସ୍ଥଳକୁ ଫେରିନାହାନ୍ତି।
ମୁଁ ହାଇଦ୍ରାବାଦରେ ରହୁଥିଲି, ଗୋଟେ କମ୍ପାନୀରେ କାମ କରୁଥିଲି। ଯାହା ହଉ, ଏଥର ଗୋଟେ ସୁଯୋଗ କରୋନା ପାଇଁ ମୁଁ ଗାଁକୁ ଆସିଥିଲି। ବହୁତ ଜୀବନରେ ଦିନେ ଭୋଟ ମୁଁ ଦେଇନି, ଥରେ ଖଣ୍ଡ ଦେଇଥିଲି ବୋଧେ ମୋର ଖିଆଲ ହେଉଛି। ଏଥର ତ ଆସିଥିଲି ସାଙ୍ଗମାନଙ୍କ ସହ, ସମସ୍ତେ ପଳେଇ ଆସିଛୁ। ଏଥର ବହୁତ ଭୋଟ ବି ହେବ, କାରଣ ସବୁ କରୋନା ପାଇଁ ଗାଁରେ ଅଛୁ ଆଉ ଜୀବନରେ ବି ପ୍ରଥମ ଗୋଟା ଭୋଟ ଦେବୁ। ତେଣୁ ଏଥର ଭୋଟଟା ପରିମାଣ ବି ବହୁତ ହେବ। ତେଣୁ ଆମର ବି ମନସ୍କାମନା ପୂରଣ ହେଇଯିବ ଭୋଟ ଦେବା ପାଇଁ।
ଯେ ଲୋକମାନେ ଯେତେବେଳେ ଗାଁ ଗଣ୍ଡାକୁ ପଳେଇ ଆସିଛନ୍ତି, ଗୋଟେ ଉତ୍ସାହିତ ଚାଲିଛି। କ'ଣ ପାଇଁ ଗୋଟେ ପ୍ରକାର ଚାଲିଛି ଯୋଜନା, ଲୋକମାନେ ଭାରି ଭୋଟ ଦେବାକୁ ଆଗ୍ରହ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଜଣାପଡ଼ୁନି। କିନ୍ତୁ ସବୁ ମିଳିତ ଭାବରେ ସମସ୍ତେ ଏକ ସ୍ୱରରେ ଚାଲିଛନ୍ତି, ଭୋଟ ଅଧିକ ଦେବେ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ ଆମ୍ବିଳା ପଞ୍ଚାୟତର। ଏହି ପଞ୍ଚାୟତରେ ପ୍ରାୟ 470 ଜଣ ପ୍ରବାସୀ କରୋନା ସମୟରେ ଘରକୁ ଫେରିଥିଲେ। କିଛି ଲୋକ ନିଜ କର୍ମସ୍ଥଳକୁ ଫେରି ଯାଇଥିବା ବେଳେ କିଛି ଲୋକ ଏବେ ବି ଗାଁରେ। ଏବେ ଏହି ପ୍ରବାସୀଙ୍କ ପ୍ରଭାବ ଚଳିତ ନିର୍ବାଚନରେ ଦେଖିବାକୁ ମିଳିବ।
ଏଥର ତ୍ରିସ୍ତରୀୟ ନିର୍ବାଚନ ଯେଉଁ ମାହୋଲଟା ମାନେ ବହୁତ ଜମୁଛି ଯାହା ଦେଖାଯାଉଛି, କାହିଁକିନା ଆମେ ବିଭିନ୍ନ ଆଡ଼େ ବୁଲୁଛୁ। ଆଳି, ରାଜକନିକା ଏ ଦୁଇଟା ବ୍ଲକର ମୁଁ ବୁଲିକିରି ଆସିଛି। ଆଳିର 34 ପଞ୍ଚାୟତ, ରାଜକନିକାର 29 ପଞ୍ଚାୟତ, ପୁରା ମାହୋଲ ଜମିକି ରହିଛି। ଛକ ଛକ ଗୁଡ଼ାକ ବହୁତ ଭିଡ଼ ଦେଖାଯାଉଛି। ଏଥର ମାନେ ବହୁତ ଲୋକ ସଂଖ୍ୟା ଅଧିକ ଜଣାପଡ଼ୁଛନ୍ତି ଭୋଟ ପୋଲିଂ ହେବ ବୋଲି। କାହିଁକିନା କରୋନା ସମୟରେ ଯେଉଁ ଲୋକମାନେ ଆସିପାରନ୍ତିନି, ଭୋଟ ଦେଇପାରନ୍ତିନି, ସେମାନେ ଯେତେବେଳେ ଏଥର କରୋନା ପାଇଁ ସବୁ ଯାଇପାରିନାହାନ୍ତି, ଅଛନ୍ତି, ତେଣୁ ସେମାନଙ୍କର ଏଇଟା ବହୁତ ଅଧିକ ଜଣାପଡ଼ୁଛି। ତା ଛଡ଼ା ବିଦେଶରୁ ମଧ୍ୟ ଲୋକମାନଙ୍କୁ ମଗାଯାଇଛି। ବିଦେଶରୁ ସେ ଲୋକମାନେ ସବୁ ମାହୋଲ ମାନେ ସୃଷ୍ଟି କରିକି ଆସୁଛନ୍ତି, ଗୋଟେ ଭୋଟ ଦେବେ। 5 ବର୍ଷରେ ଥରେ ଯେତେବେଳେ ନିର୍ବାଚନ ଆସୁଛି, ତେଣୁ ସେ ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ମାନେ ଜିତେଇବା ପାଇଁ ବା ତାଙ୍କୁ ସମର୍ଥନ କରିବା ପାଇଁ ସବୁ ଆସି ପହଞ୍ଚନ୍ତି। ଗହଳି ଭାରି ଜୋର ଜମୁଛି।
ଦୀର୍ଘ 2 ବର୍ଷ ହେଇଗଲା ପ୍ରାୟ କରୋନା ପାଇଁ ଆଉ ଯେଉଁ ବାହାରକୁ ତ ଯାଇ ହେଇନି। ତେଣୁକରି ଇଏ ବର୍ଷ ଟିକେ ସୁଯୋଗ ମିଳିଲା ଭୋଟ ଦେବା ପାଇଁ, କାରଣ ଆମେ ସବୁ ପ୍ରାୟ ସମୟ ବାହାରେ ରୁହତୁ, ତେଣୁକରି ଆଉ ଭୋଟ ସବୁ ଠିକ୍ ସମୟ ଦେଇ ହୁଏନି। ଏଥର ପଞ୍ଚାୟତ ଇଲେକ୍ସନଟା ବହୁତ ଜମିବ। ତା କାରଣ ମାନେ ଯେତକ ବାହାର ଯେଉଁ ସବୁ କାମ କରୁଥିଲେ, ସମସ୍ତେ ବର୍ତ୍ତମାନ ଗାଁରେ କରୋନା ପାଇଁ ପଦାକୁ ଯାଇପାରିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଏଥର ଆମର ଏଇ ବଡ଼ାମୂଳା ପଞ୍ଚାୟତର ଯେଉଁ କ୍ୟାଣ୍ଡିଡେଟ୍, ଦୁଇ କ୍ୟାଣ୍ଡିଡେଟ୍ଙ୍କ ଭିତରେ ଯେଉଁ ସଂଘର୍ଷ ହେବ, ଉଭୟ ପରସ୍ପର ଷ୍ଟ୍ରଙ୍ଗ ପାର୍ଟି। ତେଣୁକରି ଏଥର ଇଲେକ୍ସନଟା ବହୁତ ଜୋର ଜମିବ ଏବଂ ପୁଲିଂ ବି ଭଲ ହେବ।
କରୋନା ପାଇଁ ଘରମୁହାଁ ହୋଇଥିବା ପ୍ରବାସୀମାନେ ଏବେ ଭୋଟ ଚର୍ଚ୍ଚାରେ ବ୍ୟସ୍ତ ଅଛନ୍ତି। ଏବେ ବି 5ରୁ 10% କର୍ମସ୍ଥଳକୁ ଫେରି ନାହାନ୍ତି। ତେଣୁ ଏହାର ପ୍ରଭାବ ରହିବ ମତଦାନ ଉପରେ। ଆଳିରୁ ନିରଞ୍ଜନ ବେହେରା, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର କର୍ଲାପଡ଼ା ଏବଂ ମେଦିନୀପୁର ଜୋନ୍ରେ ଦେଖିବାକୁ ମିଳିଛି ତିନି ଦଳର କଡ଼ା ଟକ୍କର। କର୍ଲାପଡ଼ା ଜୋନ୍ 2ରେ ବିଜେଡ଼ିରୁ ଦୟାନିଧି ନାୟକ, ବିଜେପିରୁ ଭବସିନ୍ଧୁ ମଙ୍ଗରାଜ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଚୂଡ଼ାମଣି ବାଗ। ସେହିପରି ମେଦିନୀପୁର ଜୋନ୍ 4ରେ ବିଜେଡ଼ିରୁ ଲକ୍ଷ୍ମୀ ସାହୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ସନ୍ତୋଷିନୀ ଦାସ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମର୍ଜନା ପ୍ରଧାନ। ନିଜ ଦଳର ନେତା, କର୍ମୀ ଏବଂ ସମର୍ଥକଙ୍କୁ ସାଥିରେ ଧରି ଜୋରଦାର ପ୍ରଚାର କରୁଛନ୍ତି ସମସ୍ତ ପ୍ରାର୍ଥୀ। ତେବେ ଚଳିତ ବର୍ଷ ନିର୍ବାଚନ ମଣ୍ଡଳୀର ଚାରୋଟି ଯାକ ଜିଲ୍ଲା ପରିଷଦ ଜୋନ୍ ସହିତ ଜିଲ୍ଲାର 13ଟି ବ୍ଲକରେ ଶଙ୍ଖନାଦ କରିବେ ବୋଲି କହିଛି ବିଜେଡି। ସେପଟେ ଗତ ନିର୍ବାଚନର ଫଳାଫଳ ପୁନରାବୃତ୍ତି ଲକ୍ଷ୍ୟରେ ବିଜେପି।
ମୋର ଯେଉଁ 30 ବର୍ଷର ଅଭିଜ୍ଞତାକୁ ଆଧାର କରି ଲୋକଙ୍କ ପାଖକୁ ପହଞ୍ଚିବାର ମୋର ପ୍ରୟାସ ଚାଲିଛି। ଆଜି ସାରା ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଯେଉଁ ଯୋଜନା ଗୁଡ଼ାକ ଅଛି, ତାକୁ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବା, ସେଇଟା ହେଲା ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଏଇଠିକାର ସ୍ଥାନୀୟ ବିଧାୟକ ପ୍ରଦୀପ୍ତ କୁମାର ନାୟକ ମଧ୍ୟ ବହୁତ ବିକାଶମୁଖୀ କାମ କରିଛନ୍ତି, ସେଇଟା ବି ଲୋକଙ୍କ ପାଖକୁ ପହଞ୍ଚାଇବା।
ମା ମାନଙ୍କର ବେମାର ପଡ଼ିଲେ 10 ଲକ୍ଷ ଟଙ୍କା 275ଟା ହସ୍ପିଟାଲରେ ତାର ଚିକିତ୍ସା ହେଇପାରୁଛନ୍। ବାପା ମାନେ ବେମାର ପଡ଼ିବେ ବୋଲେ 5 ଲକ୍ଷ ଟଙ୍କା ମାନେ ତାର ଖର୍ଚ୍ଚ ଦେଉଛେ ସରକାର। ତେଣୁକରି ଏ ମୁଦ୍ଦା ହେଉଛି ମୁଖ୍ୟ ମୁଦ୍ଦା। ତେଣୁ ଆମକୁ ଲୋକ ପୁରା ଭରସା କରୁଛନ୍। ଏ ଅଞ୍ଚଳରେ ବିଜୁ ଜନତା ଦଳର ଦିନେ ବି ଜିଲ୍ଲା ପରିଷଦ ଉଠି ନାହିଁ।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ମାନଙ୍କରେ କରା ବର୍ଷା ଖାଇକରି ଖରା କାକରରେ ଧାନ ପଡ଼ିକରି ରହିଛେ, ତ ସେଇଟା ଗୋଟେ ଆମର ପାଇଁ ଗୋଟେ ବଡ଼ ମୁଦ୍ଦା ଅଛେ, ଆଉ ସେଥିର୍ଲାଗି ଚାଷୀମାନେ ତାତି କରି ଅଛନ୍। 2 ନମ୍ବର ଜିନିଷ ହେଲା ଯେ ବିଜେପି ସରକାର ଯେନ୍ ଖାଉଟି ଦ୍ରବ୍ୟ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦାମ ବୃଦ୍ଧି ଯେନ୍ କରିଛେ, ସେଇଟା ଲୋକକୁ ବାଧୁଛେ ଆଉ ଲୋକ ସଚେତନ ହେଇଯାଇଛନ୍।
ଆମର ଘର ବୁଢ଼ାବୁଢ଼ୀ ଭତ୍ତା ଦଉଛନ୍, ତାପରେ ଘର ଦଉଛନ୍ ଯେନ୍ ସେଇ ସବୁ ସ୍କିମ୍ ମାନଙ୍କୁ, ଆଉ ଏବେ ଯେନ୍ ଦେଇଛନ୍ ରିପେୟାର ଲାଗି ଯେନ୍ ପଇସା ଦେଇଛନ୍ 3000 ଟଙ୍କା, ସେଇ ସବୁ ସ୍କିମ୍ ମାନେ ଜିତବା ତ ଆଶା ଅଛେ। ତାପରେ ବାକି ରହିଲା ଜନତାଙ୍କ ଉପରେ ସବୁ। ଆଉ।